ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ମୋତେ କ୍ଷମା କରିଦେବେ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ତାର ରିଜନ୍ ହେଉଥିଲା ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି, ତାପରେ ମୋର ପରୀକ୍ଷା ଅଛି ଏବଂ ତା ସହିତ ମୋ ଦେହ ଟିକେ ଅସୁସ୍ଥ ରହିଯାଉଥିଲା। ତେବେ ଏବେ ତ ଭିଡ଼ିଓ ଆସିବ ନାହିଁ ଏତେ ଟାଇମ୍ ପର୍ଯ୍ୟନ୍ତ, କ୍ୱଚିତ ଆସିପାରେ ଗୋଟେ ଦୁଇଟା। ତେଣୁକରି ଆପଣ ଜମାରୁ ବି ମୋ ଚ୍ୟାନେଲରୁ ଦୂରେଇବେନି, ବଜାୟ ରହିଥାନ୍ତୁ। ବହୁତ ଶୀଘ୍ର ରେଗୁଲାରଲି ଭିଡ଼ିଓ ଆସିବ। ତେବେ ଆଜି ଆମେ ଆଲୋଚନା କରିବା ପ୍ରାଚୀନ ସାହିତ୍ୟ ଯେଉଁ ଛାଡ଼ିଥିଲି ସାରଳା ସାହିତ୍ୟ, ତାର ପାର୍ଟ 3 ବିଷୟରେ, ଅର୍ଥାତ୍ ସେଟ୍ 12 ବିଷୟରେ ଆଲୋଚନା କରିବା। ଯେଉଁ ପ୍ରାଚୀନ ସାହିତ୍ୟର ସାରଳା ସାହିତ୍ୟ ଯେଉଁ ଆଦି ଯୁଗ ବୋଲି ଆମେ ଗ୍ରହଣ କରିଥାନ୍ତି କି ଯେଉଁ ପ୍ରଶ୍ନ ଗୁଡ଼ିକ ଓଡ଼ିଆର PG, net, SSB ଏଣ୍ଟ୍ରାନ୍ସରେ ବହୁବାର ପଡ଼ୁଛି, ତାର ଯେଉଁ ବଳକା ଅଂଶ ରହିଥିଲା, ଯେଉଁ ବଳକା ପ୍ରଶ୍ନ ରହିଯାଇଥିଲା, ମୁଖ୍ୟ ପ୍ରଶ୍ନ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ସେଇ ଭିତରୁ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ବି ୟା ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେସବୁର ଲିଙ୍କ୍ ଅଛି। ତା ସହିତ ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ 2022ରେ PG entrance ପାଇଁ ଓଡ଼ିଆରେ ପ୍ରିପେୟାର ହେଉଛନ୍ତି, ସେମାନେ ଯାଇ ସେଠାରେ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, ଦାଣ୍ଡି ବୃତ୍ତର ବିଶେଷତ୍ୱ କ'ଣ? ଅପସନ୍ ଏ, ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟା ସମାନ ରହିଥାଏ। ଅପସନ୍ ବି, ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟାରେ ଅମେଳ ରହିଥାଏ। ଅପସନ୍ ସି, ଚାରି ପାଦରେ ଏକ ପଦ ଓ ଅକ୍ଷର ସଂଖ୍ୟା ସମାନ ରହିଥାଏ ଏବଂ ଅପସନ୍ ଡି, ଚାରି ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟାରେ ଅମେଳ ରହିଥାଏ। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କୁହନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, ଯେଉଁଟା କ'ଣ ନା ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟାର ଅମେଳ ରହିଥାଏ। କ୍ଲିଅର ହେଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ ଦେଇଛି। କ ସ୍ତମ୍ଭରେ ଦେଇ ରଖିଛି ମହାକବି ସାରଳା ଦାସ, ଶ୍ରୀ ଭାରତ ଦର୍ପଣ, ମାଟିର ମହାକବି ସାରଳା ଦାସ, ସାରଳା ସାହିତ୍ୟ ପରିକ୍ରମା। ଏବଂ ଅପସନ୍ ଖ ସ୍ତମ୍ଭରେ ଦେଇ ରଖିଛି, ଦେଖନ୍ତୁ ଅପସନ୍ ଗୁଡ଼ିକ, ଗୋପୀନାଥ ନନ୍ଦ ଶର୍ମା, ମାୟାଧର ମାନସିଂହ, ସୁରେନ୍ଦ୍ର ମହାରଣା ଏବଂ ସର୍ବେଶ୍ୱର ଦାସ। ତେବେ ଏହାର ସଠିକ୍ କ୍ରମଟି ହେବ କେଉଁଟା? ଦେଖନ୍ତୁ, ଅପସନ୍ କିଛି ତାହାର ହେଉଛି ଅପସନ୍ ଏ, ଯେଉଁଟା ହେଉଛି କ'ଣ, ମହାକବି ସାରଳା ଦାସଙ୍କ ସହିତ ଆମର ଯିବ ସର୍ବେଶ୍ୱର ଦାସ ଏବଂ ଶ୍ରୀ ଭାରତ ଦର୍ପଣ ସହିତ ଯିବ ଆମର ଗୋପୀନାଥ ନନ୍ଦ ଶର୍ମା ଏବଂ ମାଟିର ମହାକବି ସାରଳା ଦାସଙ୍କ ସହିତ ଯିବ ଆମର ମାୟାଧର ମାନସିଂହ ଏବଂ ସାରଳା ସାହିତ୍ୟ ପରିକ୍ରମା ସହିତ ଯିବ ଆମର ସୁରେନ୍ଦ୍ର ମହାରଣା। କ୍ଲିଅର ହେଲେ? ତେବେ କ୍ଷମା କରିବ, ଭଏସଟା ଟିକେ ଅପଡାଉନ୍ ହେଉଛି, କାରଣ ମୋତେ ଦେହଟି ଖରାପ, ଥଣ୍ଡା ହେଇଯାଇଛି। ତ ତେଣୁକରି ତାକୁ ଇଗ୍ନୋର କରନ୍ତୁ ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଅଗ୍ରସର ହୁଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଛି, ସାରଳା ଦାସ ମହାଭାରତ ଆରମ୍ଭରେ କାହାଙ୍କୁ ସ୍ମୃତି କରିଛନ୍ତି? Option A Sarala, option B Jagannath, option C Ganesh, option D Krishna. ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ଗଣେଶଙ୍କୁ ସ୍ମରଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ ହୋଇଅଛି? Option A Valmiki Ramayana, option B Raghuvansh, option C Devi Saptashati ଏବଂ ଅପସନ୍ ଡି ଅଦ୍ଭୁତ ରାମାୟଣ। ତେବେ ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣ ରଚିତ ହୋଇଛି? ତାର ଆନ୍ସର ହେଉଛି କ'ଣ ନା ଆମର ଅପସନ୍ ଡି ଅଦ୍ଭୁତ ରାମାୟଣର ଅନୁସରଣରେ ରଚିତ ହୋଇଅଛି, ଯେଉଁଟାକି ସଂସ୍କୃତ ଗ୍ରନ୍ଥ ଅଟେ। କ୍ଲିଅର ହେଇଗଲେ, ବୁଝିଗଲେ? ଏବଂ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଥାଏ? କ୍ଲିଅର ହେଲେ? ଏବେ ଦେଖନ୍ତୁ, ଅପସନ୍ ଦେଇଛି କ'ଣ ନା ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୁଏ? Option A IMFA, option B Vedanta, option C Jindal, option D Tata. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ ଇମ୍ପା ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଥାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖ, ଭୀମ କଇଁ ମାରିକି ମୋହର ପୁତ୍ରନ୍ତ ପାଇଲି। ଏଠାରେ ପୁତ୍ରନ୍ତର ଅର୍ଥ? ଅପସନ୍ ଏ ପୁତ୍ରଙ୍କୁ, ଅପସନ୍ ବି ପୁତ୍ରଙ୍କ ଦ୍ୱାରା, ଅପସନ୍ ସି ପୁତ୍ରମାନଙ୍କୁ, ଅପସନ୍ ଡି ପୁତ୍ରମାନଙ୍କ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ଯେଉଁଟା ହେଉଛି କ'ଣ, ପୁତ୍ରମାନଙ୍କୁ। କ୍ଲିଅର ହେଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଦେଖନ୍ତୁ, Typical Selection from Oriya Literature ଗ୍ରନ୍ଥର ଲେଖକ କିଏ? Option A Sunit Kumar Chatterjee, option B Sukumar Sen, option C Prabhat Kumar Mukherjee, option D Bijay Chandra Majumdar. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆମର option D Bijay Chandra Majumdar is the right answer, ଯିଏ କ'ଣ ନା ଟାଇପିକାଲ ସିଲେକ୍ସନ୍ ଫ୍ରମ୍ ଓଡ଼ିଆ ଲିଟରେଚରର ବା ଏ ବହିର ଲେଖକ ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା କ'ଣ, ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? ଅପସନ୍ ଦେଖନ୍ତୁ, option A Sarala Mahabharata, option B Dandi Ramayana, option C Bichitra Ramayana, option D Markandeya Purana. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ ସାରଳା ମହାଭାରତରେ ଖନିକାର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଅଛି। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଏଠି, ଦେଖିବା କ'ଣ ଦେଇଛି, କ'ଣ ପ୍ରଶ୍ନ ରହିଛି।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ ଦେଇଛି, କେଉଁଟି ସାରଳାଙ୍କ ସୃଷ୍ଟି ନୁହେଁ? Option A Chandi Purana, option B Bilanka Ramayana, option C Sachitra Ramayana, option D Lakshmi Narayan Bachanika. ଏଇଟା ଆପଣଙ୍କ ସମସ୍ତମାନଙ୍କୁ ତ ଜଣା, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ହିଁ ହେଉଛି ଟୋଟାଲି ସାରଳା ଦାସଙ୍କର କୃତି। ଏବଂ ଏହାର ସଠିକ୍ ଉତ୍ତରଟି ହେବ କେଉଁଟା ନା କେଉଁଟି ସାରଳା ଦାସଙ୍କ ସୃଷ୍ଟି ନୁହେଁ, ସେଟା ହେଉଛି ଅପସନ୍ ସି ସଚିତ୍ର ରାମାୟଣ। କ୍ଲିଅର? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ମହାଭାରତର ଗଦ୍ୟାନୁବାଦକ କିଏ? Option A Lingaraj Mishra, option B Biswanath Khuntia, option C Sarala Das, option D Dinakrushna Das. ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ସଂସ୍କୃତ ମହାଭାରତର ଗଦ୍ୟାନୁବାଦକ। ବୁଝିପାରିଲେ? ଏବଂ option B is the right answer. ତେବେ ଏଇ ଭିଡ଼ିଓଟି ତ ଥିଲା ଟୋଟାଲ୍ ସାରଳା ସାହିତ୍ୟର ଯେଉଁ ବଳକା ଅଂଶ ରହିଥିଲା ତାର ସମସ୍ତ ପ୍ରଶ୍ନ ଉତ୍ତର, ଏବଂ ଇଏ ଥିଲା ସେଟ୍ 11ର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ଏଇଭଳିଆ ଭିଡ଼ିଓ କୁ ଭଲ ପାଆନ୍ତି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ୟା ପରବର୍ତ୍ତୀ ଯେକୌଣସି ଭିଡ଼ିଓ ଗୁଡ଼ିକ ଆସିବ, ସେଟ୍ର ଭିଡ଼ିଓ ଗୁଡ଼ିକ ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ଓଡ଼ିଆରେ ପ୍ରିପେୟାର ହେଉଛନ୍ତି, ତା ଦେହରୁ ଆପଣ ଯେମିତି ବଞ୍ଚିତ ନ ହୋଇପାରିବେ, ସେ ପ୍ରତି ମଧ୍ୟ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ତା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ। ତେବେ ଆଜିର ଭିଡ଼ିଓ ତ ଥିଲା ସାରଳା ସାହିତ୍ୟ। ତେବେ ଏହିପରି ଭାବରେ ମୋ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।